ହାଇ ଏଭ୍ରିୱାନ୍, ମୁଁ ଆୟେଶା। ଆଜି ଗୋଟେ ମୁଁ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଛୋଲେ ଭଟୁରେ ତା ସହିତ ପୁରୀ। ନର୍ମାଲି ସମସ୍ତଙ୍କୁ ଜଣାଥିବ ତା ପ୍ରୋସେସ୍ କେମିତି ସବୁ ହୁଏ, କିନ୍ତୁ ସମସ୍ତଙ୍କ ଅଲଗା ଅଲଗା ପ୍ରୋସେସ୍ ଥାଏ, କେମିତି କିଏ କ'ଣ କରନ୍ତି କ'ଣ ନାହିଁ। ତ ଆଜି ମୁଁ ମୋ ପ୍ରୋସେସ୍ରେ କରୁଛି, ଯେଉଁଟାକି ଦେଖିବେ ସମସ୍ତେ କେମିତି ହେଇଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଚାଲନ୍ତୁ ଦେଖିବା ସେ ଭିଡ଼ିଓ। ପ୍ରଥମେ ମୁଁ ଗୋଟେ କଡ଼େଇରେ କିଛି ତେଲ ନେଇଯାଇଥିଲି, ସେଥିରେ କଟା ପିଆଜ, କଟା ଟମାଟୋ ଆଉ ଗୋଟେ ତେଜପତ୍ର ମୁଁ ପକେଇଥିଲି। ତ ଏଇଟା ହେଉଛି ଅଦା, ରସୁଣ ଆଉ ପିଆଜର ବଟା, ଯେଉଁଟାକି ମୁଁ ପକେଇଛି, ଦେଖିପାରୁଥିବେ। ତ ଏଇଠି ମୁଁ କହି ରଖିବାକୁ ଚାହୁଁଛି, ତ ଆଗରୁ ହିଁ ମୁଁ ପିଆଜ ଆଉ ଟମାଟୋକୁ କାଟି ଦେଇଥିଲି, ଯେଉଁଟାକି ମୁଁ ଭିଡ଼ିଓରେ ଦେଖେଇ ପାରିନି। ତ ଏଇଠି ମୁଁ କିଛି ଅଳ୍ପ ଲଙ୍କା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ, କିଛି ହଳଦୀ ଆଉ ଅଳ୍ପ ଜିରା ଗୁଣ୍ଡ ଆଉ ଅଳ୍ପ କସ୍ତୁରୀ ମେଥି ଏଠି ମୁଁ ଆଡ଼୍ କରିଥିଲି। ତ ଏଇଠି ମୁଁ ମସଲାଟାକୁ ଭଲସେ କଷିଥିଲି, ତ ସମସ୍ତେ ମସଲାଟାକୁ ଭଲସେ କଷିବେ। ତ ଏଇଠି ମୁଁ ମିଟ୍ ମସଲା, ଗରମ ମସଲା ଆଉ ଚଣା ମସଲା ମୁଁ ପକେଇଥିଲି, ଯେଉଁଟାକି ମୁଁ ଚଣା ମସଲା ଦେଖିବା ପାଇଁ ଭୁଲି ଯାଇଛି। ତ ସମସ୍ତେ ଚଣା ମସଲା ପକେଇବେ। ତ ସମସ୍ତଙ୍କ ପ୍ରୋସେସ୍ ଆକ୍ଚୁଆଲି ଅଲଗା ଅଲଗା ଥାଏ, ତ ଏଇଟା ମୁଁ ମୋ ପ୍ରୋସେସ୍ରେ କରିଛି। ତ ସମସ୍ତେ ଦେଖିବେ କେମିତି ହେଇଛି, ମୋତେ କହିବେ। ତ ଏଇଠି ମସଲାଟାକୁ ସମସ୍ତେ ଭଲସେ କଷିବେ। ଆଉ ଏଇଠି ମୁଁ ମସଲାରେ ଅଳ୍ପ ପାଣି ଦେଇଥିଲି, କାହିଁକିନା ତଳୁ ଯେମିତି ଲାଗି ନଯାଏ। ତ ଏଇଠି ମୁଁ ଚଣାକୁ ଆଗରୁ ସିଝେଇ ଦେଇଥିଲି, ଆଉ ସିଝେଇଲା ଟାଇମ୍ରେ ହିଁ ମୁଁ ଲୁଣ ପକାଇ ଦେଇଥିଲି ଅଳ୍ପ। ତ ଏଇଠି ଦେଖିପାରୁଥିବେ। ତ କଷିଲା ଟାଇମ୍ରେ ମୁଁ ଗୋଟେ ଆଳୁକୁ ଆଣିକି ହାତରେ ଭାଙ୍ଗିକି ପକାଇ ଦେଇଥିଲି। ତ ଯେଉଁମାନେ ଚାହିଁବେ ଆଳୁକୁ କାଟିକି ବି ପକାଇ ପାରିବେ। ତ ଏଇଠି ମୁଁ ମୂଳରୁ କହିଛି, ସମସ୍ତଙ୍କ ପ୍ରୋସେସ୍ ଆକ୍ଚୁଆଲି ଅଲଗା ଥାଏ। ତ ଏଇଟା ମୁଁ ମୋ ପ୍ରୋସେସ୍ରେ କରିଛି। ତ ଏଇଟା ଦେଖନ୍ତୁ କେମିତି ମୁଁ ମୋ ପ୍ରୋସେସ୍ରେ କରିଛି। ତାପରେ ଏ ଆଳୁକୁ ମସଲା ସହିତ ଟିକେ ମୁଁ ଭଲସେ କଷିଲି। ତ ଏଇଠି ଥିବା ଚଣାକୁ ମୁଁ ଆଣି ପକେଇଲି ମସଲାରେ, ତ ଦେଖିପାରୁଥିବେ। ତ ଏଇଠି ମୁଁ ତରକାରୀକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଇଛି। ତ ତା ଉପରେ ମୁଁ ଆକ୍ଚୁଆଲି ଅଳ୍ପ ଧନିଆ ପତ୍ର ପକେଇଛି, ଆଉ ସମସ୍ତେ ଧନିଆ ପତ୍ର ପକେଇବେ, ଆହୁରି ଟେଷ୍ଟି ଲାଗିବ ଖାଇଲା ବେଳେ। ତ ଏଇଠି ମୋ ତରକାରୀ ଫୁଟୁଛି ଆଣ୍ଡ ଅଲରେଡ଼ି ହେଇଗଲାଣି ମଧ୍ୟ ତରକାରୀଟା ମୋର। ତ ଛୋଲେ ଭଟୁରେ ହେଇସାରିଲା ପରେ ମୁଁ ପୁରୀକୁ ଛାଣୁଥିଲି। ତ ଛୋଲେ ଭଟୁରେ ହେବ ଆଉ ତା ସହିତ ପୁରୀ ହେବନି ତ ଭଲ ହିଁ ଲାଗିବନି ଛୋଲେ ଭଟୁରେ ଖାଇବା ପାଇଁ। ତ ଛୋଲେ ଭଟୁରେ ହେଲେ ପୁରୀ ଖାଇବାଟା ଆକ୍ଚୁଆଲି ମ୍ୟାଣ୍ଡେଟୋରି, ବହୁତ ବଢ଼ିଆ ଲାଗିବ ତା ସହିତ ଖାଇବା ପାଇଁ। ତ ଏଇଠି ଫାଇନାଲି ମୋର ପୁରୀ ହେଇଗଲା, ଦେଖିପାରୁଥିବେ। ତ ଏଇଠି ହେଉଛି ମୋର ଛୋଲେ ଆଉ ତା ସହିତ ପୁରୀ।